ହ୍ୟାଲୋ ଫ୍ରେଣ୍ଡ, ଆଜି ନୂଆଖାଇରେ ମୁଁ କିଛି ଆଇଟମ୍ ଆଣିଛି। ଏ ଦେଖନ୍ତୁ, ପଖାଳ ଭାତ, ଯାହାକୁ ମୁଁ ଛୁଙ୍କ କରିଦେଇଛି। ଆଉ ଏଠି ଆଳୁ, କାଙ୍କଡ଼ ଆଉ ଟମାଟର, ପିଆଜ ରଖିଛି ଚଟଣି କରିବା ପାଇଁ। ଆଉ ଇଏ ଆମ ଛଣରେ ପଡ଼ିଥିବା ଛତୁ, ସେ ଛତୁ ତରକାରୀ, ବଢ଼ି ଆଳୁ ତରକାରୀ, ଆଉ ଏ ବୋଇତି ଆଳୁ ଫୁଲର ଛଣା ଆଉ ଶାଗ ଭଜା, ଆଉ ତା ଦେହରେ ଲେମ୍ବୁ ଲୁଣ ବି ଆଣିଛି। ଆଉ ସେ ଚାଲ ଚଟଣି କରିଦେବା ତାକୁ। ଆଉ ଆଜି ଯେହେତୁ କଲେଜଟା ଛୁଟି, ତ ବସ୍ ଭାବିଲି କ'ଣ କରିବି, ତ ଗୋଟେ ଆଇଟମ୍ କରି ଆଜି ଚାଲ ଖାଇବା, ଆଜି ଦିନର ମଜା ଉଠେଇବା। ସେଥିପାଇଁ ମୁଁ ଏସବୁ ତିଆରି କରିଦେଇଥିଲି ଆଉ ତାକୁ ବି ମୁଁ ଚଟଣି କରିଦେଉଛି। ଆଜି ଆମ ଛଣରେ ଛତୁ ଭୋଜି ହେଇଥିଲା, ତ ସେଥିପାଇଁ ମୁଁ ସେ ଛତୁକୁ ତୋଳି ନେଇ ଆସି ତରକାରୀ କରିଦେଲି। ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଚାଲନ୍ତୁ ଖାଇବା, ଆଉ ମୁଁ କହିବି ଖାଇକି କେମିତିଆ ଲାଗୁଛି। ଆଉ ପଖାଳ ଭାତ ତ ପୁରା ମସ୍ତ ଲାଗୁଛି ଆଜି ପାଗରେ ଯେହେତୁ। ଆଉ ଚଟଣି ବି କରିଛି, ସେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଛତୁ ତରକାରୀ ତ ନିହାତି ଭଲ ଲାଗୁଥିବ, ଯେହେତୁ ବର୍ଷା ଦିନରେ ଥରେ ଲେଖା ଫଳେ, ସେଥିପାଇଁ ନିହାତି ଭଲ ଲାଗୁଥିବ। ଆଉ ସୋୟାବିନ୍ ତରକାରୀ, ଯେଉଁ ହଷ୍ଟେଲ ମାନେ ରୁହନ୍ତି ସମସ୍ତେ ପ୍ରାୟ ଏଇଆକୁ ଖାଆନ୍ତି, ତାଙ୍କ ପାଇଁ ଏଇଟା ଭଲ ଖାଦ୍ୟ, କମ୍ ପଇସାରେ ବି ହେଇଯାଏ। ସେଥିପାଇଁ ସୋୟାବିନ୍ ତରକାରୀ ବି କରିଦେଇଥିଲୁ। ଆଉ ସଜନା ଶାଗ ଆମ ବାରିରେ ବି ହେଇଥିଲା, ତାକୁ ନେଇ ଆଇଲୁ। ଆଉ ବୋଇତାଳୁ ଫୁଲ ବା କଖାରୁ ଫୁଲ, ତାକୁ ଆମେ ନେଇ ଆସିକି ଛାଣି ଦେଇଥିଲୁ, ଯାହା ସେ ବି ଆମ ବାରିରେ ହେଇଥିଲା। ଆଉ ଲେମ୍ବୁ ଆଉ ଲୁଣ ତା ସହିତ। ଆଜି ଖାଇବା ପୁରା ଜମିଗଲା। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, like, comment, share and subscribe କରିଦେବେ। ଆଉ ରହୁଛି, ବାଏ ବାଏ।